ମାଗଣାରେ ଡାକ୍ତର କରୁଛନ୍ତି ଚିକିତ୍ସା। 10 ବର୍ଷ ହେବ ଏଭଳି ସେବା। ବିନା ଟଙ୍କାର ଡାକ୍ତର ଡାକନ୍ତି ଲୋକେ। ଆଜିକାଲି ଚିକିତ୍ସା ପଦ୍ଧତି ବ୍ୟୟବହୁଳ ହୋଇଗଲାଣି। କେତେବେଳେ ଚିକିତ୍ସା ପାଇଁ ମେଡିକାଲ ପକ୍ଷରୁ ଅଧିକ ଟଙ୍କା ନିଆଯାଉଛି ତ କେତେବେଳେ ଖବର ଆସେ ଚିକିତ୍ସା ଅବହେଳା ପାଇଁ ଲୋକଙ୍କ ଜୀବନ ଯାଇଛି। କିନ୍ତୁ ଆଜି ବି ଏମିତି କିଛି ଲୋକ ଅଛନ୍ତି ଯିଏ ସେବାକୁ ଗୁରୁତ୍ୱ ଦେଉଛନ୍ତି। ଏଭଳି ଏକ ମଣିଷ ହେଉଛନ୍ତି ପଶ୍ଚିମବଙ୍ଗର ଡାକ୍ତର ଫାରୁଖ ହୁସେନ। 10 ବର୍ଷ ହେବ ଗରିବଙ୍କୁ ସେ ମାଗଣାରେ ଚିକିତ୍ସା କରି ଆସୁଛନ୍ତି। ଗରିବ ପରିବାରରେ ଫାରୁଖ ହୁସେନଙ୍କ ଜନ୍ମ। ଏବେ ସାଜିଛନ୍ତି ଗରିବଙ୍କ ପାଇଁ ଭଗବାନ। ଏହା ମଧ୍ୟରେ ସେ ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ଅନେକ ପୁରସ୍କାର ବି ହାତେଇଛନ୍ତି। ପଢ଼ିବା ସମୟରେ ହିଁ ଫାରୁଖ ଚିନ୍ତା କରିଥିଲେ, ଯଦି କେବେ ସୁଯୋଗ ମିଳେ ତେବେ ସେ ଗରିବଙ୍କର ସେବା କରିବେ। ଆଉ ଆଜି ସେ ତାଙ୍କ ନିଷ୍ପତ୍ତିକୁ ବାସ୍ତବତାର ରୂପ ଦେଇଛନ୍ତି। ସୁନ୍ଦରବନ ଅଞ୍ଚଳରେ ସେ ଏପରି ଏକ ହସ୍ପିଟାଲ ଚଳାଉଛନ୍ତି, ଯେଉଁଠାରେ ଗରିବଙ୍କୁ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସୁବିଧା ମାଗଣାରେ ମିଳୁଛି। ଏହି କାରଣରୁ ଫାରୁଖଙ୍କୁ ବିନା ଟଙ୍କାର ଡାକ୍ତର ବୋଲି ଡାକନ୍ତି ଲୋକେ। ଡକ୍ଟର ଫାରୁଖ ପ୍ରାଥମିକ ଶିକ୍ଷା ନିଜ ଗାଁରୁ ଆରମ୍ଭ କରିଥିଲେ। ପରେ ସେ କୋଲକାତାର ମିଶନ ସ୍କୁଲରେ ନାମ ଲେଖାଇଲେ। ସେଠାରେ ହିଁ ସେ ଡାକ୍ତର ହେବାର ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ। ପରେ ସେ ବାଙ୍କୁରା ମେଡିକାଲ କଲେଜରେ ଏମବିବିଏସ୍ ପାଠ ପଢ଼ିବା ପରେ ଚାକିରି କଲେ। 2014ରେ ସେ ଚାକିରି ଛାଡ଼ି ନିଜ ଗାଁରେ କିଛି ଯୁବକଙ୍କ ସହାୟତାରେ ଏକ ସ୍ୱେଚ୍ଛାସେବୀ ସଂଗଠନ ଆରମ୍ଭ କଲେ। ଏବେ ତାଙ୍କ ସଂଗଠନ ନବଦିଗନ୍ତ ଜରିଆରେ ନିଜ ଅଞ୍ଚଳର ଅନେକ ସମସ୍ୟାର ସମାଧାନ କରୁଛନ୍ତି ସେ। ସେଠାରେ ସେ ଏକ ସ୍କୁଲ ବି କରିଛନ୍ତି। କେବଳ ସେତିକି ନୁହେଁ, ସେହି ଅଞ୍ଚଳରେ ସାନିଟାରୀ ନାପକିନ୍ର ପ୍ରଚାର ପାଇଁ ସେ ଝିଅ ଓ ବୋହୂମାନଙ୍କୁ ମାଗଣାରେ ପ୍ୟାଡ୍ ବି ଯୋଗାଉଛନ୍ତି। ତାଙ୍କର ଏହିସବୁ କାମ ପାଇଁ ତାଙ୍କ ନାଁ 2021 ମସିହାରେ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡସରେ ସ୍ଥାନ ପାଇଥିଲା। Bureau report, Prameya news 7.com।